ଲର୍କାରେ ଭାଇ ଜିଉନ୍ତିଆ ପର୍ବ ପାଳିତ। ନୂଆପଡ଼ା ସମେତ ପୂରା ପଶ୍ଚିମ ଓଡ଼ିଶାରେ ମା ଜଗଜ୍ଜନନୀ ଦୁର୍ଗାଙ୍କ ପୂଜାର୍ଚ୍ଚନା କୋଭିଡ-19 କଟକଣା ଭିତରେ ମହା ଆନନ୍ଦନ ଉଲ୍ଲାସ ସହ ପାଳିତ ହୋଇଯାଇଛି। ଗତକାଲି ମଣ୍ଡପରେ ମହାଷ୍ଟମୀ ପୂଜା କରାଯାଇଥିବା ବେଳେ ଆଜି ମଣ୍ଡପରେ ମହାନବମୀ ପୂଜା କରାଯାଇଛି। ଏହି ଅବସରରେ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଲର୍କା ଗ୍ରାମ ତଥା ଏହି ଅଞ୍ଚଳରେ ଭଉଣୀମାନେ ନିଜ ଭାଇମାନଙ୍କ ଦୀର୍ଘ ଓ ନିରାମୟ ଜୀବନ ପାଇଁ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରି ପାଳନ କରିଛନ୍ତି ଭାଇ ଜିଉନ୍ତିଆ ଓଷା। ଭାଇମାନଙ୍କ ମଙ୍ଗଳ କାମନା କରି ଭଉଣୀମାନେ ମା ଜଗଜ୍ଜନନୀ ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରି ପାଳନ କରିଛନ୍ତି ଭାଇ ଜିଉନ୍ତିଆ ଓଷା। ଲର୍କା ସମେତ ସମଗ୍ର ପଶ୍ଚିମ ଓଡ଼ିଶାରେ ଏହି ପର୍ବର ଖୁବ୍ ଆଦର ରହିଛି। ମା ଦୁର୍ଗାଙ୍କ ନିକଟରେ ମହାଷ୍ଟମୀ ପୂଜା ଚାଲିଥିବା ସମୟରେ ଭଉଣୀମାନେ ସକାଳୁ ନିର୍ଜଳା ଉପବାସ କରିଥାନ୍ତି। ସନ୍ଧ୍ୟାରେ ଗଜମୁହା ସମେତ 108 ଦୁବ, 108 ଅରୁଆ ଚାଉଳ, ଫଳମୂଳ, ଅକ୍ଷତ, ଆଖୁଗଛ ଧରି ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ପୂଜା କରାଯାଇଥିବା ଦୁବକୁ ପରଦିନ ସକାଳୁ ନେଉଛାଣି କରିବା ପରେ ଅନ୍ନ ଖାଇଥାନ୍ତି। ଯୁବତୀମାନଙ୍କଠୁ ଆରମ୍ଭ କରି ବୃଦ୍ଧାମାନେ ମଧ୍ୟ ନିଜ ନିଜ ଭାଇମାନଙ୍କ ମଙ୍ଗଳ କାମନା କରି ଏହି ପର୍ବ ପାଳନ କରି ଆସୁଛନ୍ତି। ବଞ୍ଚିଥିବା ପର୍ଯ୍ୟନ୍ତ ନିଜ ଭାଇର ଦୀର୍ଘ ନିରାମୟ ଜୀବନ ପାଇଁ ମା ଜଗଜ୍ଜନନୀ ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରିବା ପରମ୍ପରା ରହି ଆସିଛି ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ। ଗତକାଲି ରାତିରେ ମା ଜଗଜ୍ଜନନୀ ଦୁର୍ଗାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହ ମାଙ୍କୁ ଛୁଆଁଇ 108 ଦୁବ, ଅରୁଆ ଚାଉଳ ଘରକୁ ଆଣିଥାନ୍ତି। ଭଉଣୀମାନେ ଆଜି ସକାଳୁ ସ୍ନାନ କରିବା ପରେ ଭାଇମାନଙ୍କୁ ସେହି ଦୁବ ଚାଉଳରେ ନେଉଛାଣି କରିବା ପରେ ହାତରେ ଜିଉନ୍ତିଆ ବାନ୍ଧି ଦେଇଥାନ୍ତି। ଏଭଳି ନିଆରା ପରମ୍ପରା ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଛି।
ଭାଇ ଜିଉନ୍ତିଆ ଓଷା ଏଇଟା ଖାଲି ଭଉଣୀମାନେ ଏକା କରସନ୍। ଏଟା ନିଜର ଭାଇର ମଙ୍ଗଳ କାମନା ନେଇକରି ମା ଦୁର୍ଗା ପାଖେ ପୂଜା କରସନ୍ ଆଉ ବନ୍ଦାପନା କରି, ମାନେ ସେଦିନ ନିର୍ଜଲା ଉପାସ ରହିକରି ତାର୍ ପରର ଦିନ ସେମାନେ ଗାଧି ପାଧି କରି ଆସିକରି ଭାଇ ଭଉଣୀ ଭାଇକେ ସେମାନେ ବନ୍ଦାପନା କରି କରି ଉପାସ ଭଙ୍ଗ କରସନ୍।
ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।